2022 ମସିହା ପଞ୍ଚାୟତରାଜ ନିର୍ବାଚନ ହେବାକୁ ଯାଉଛି। ତେବେ ବହୁତ ଦୁଃଖର କଥା, ଆମେ ଓବିସି ଭାଇମାନେ 54%ରୁ ଅଧିକ ଥିଲେ ବି ଓଡ଼ିଶା ସରକାର ଆମକୁ 27 ଭାଗ ଦେବା କଥା। ସେନୁ ବି ଗୋଟେ ସିଟ୍ ବି ଜିଲ୍ଲା ପରିଷଦ ନେଇ ଦି କି ବ୍ଲକ ଚେୟାରମ୍ୟାନ୍ ନେଇ ଦି, ୱାର୍ଡ଼ ମେମ୍ବରରେ ବି ଗୋଟେ ଦୁଇଟା ଆଉ ସରପଞ୍ଚ ଗୋଟେ ଦୁଇଟା ଦେଇଛେ। ଏଥିର ପ୍ରତିବାଦରେ ଆମେ ଆଜି ଧର୍ମଗଡ଼ ବ୍ଲକର ସମସ୍ତ ଗାଁକୁ ଯାଇକରି ଆମର ଭାଇ ଭଉଣୀମାନଙ୍କୁ 21 ତାରିଖ ଦିନ ଭବାନୀପାଟଣା କଲେକ୍ଟର ଅଫିସ ଘେରାଉ ପ୍ରତିବାଦରେ ଆଜି ଆମେ ଗାଁ ଗାଁରେ ଯାଇକରି କହୁଛୁ, ଜିଲ୍ଲାପାଳ ଅଫିସ ଘେରାଉ ହେବା 21 ତାରିଖ ଦିନେ। ହଜାର ହଜାର ସଂଖ୍ୟାରେ କେନ୍ତା କରି ଏନେ ଠିଆ ଉଠି କରି ତାର ପ୍ରତିବାଦ ଜଣାଇମୁ। ଏଥିର୍ଲାଗି ଆମେ ଆଜି ଗୌତମମୁଣ୍ଡା ଗାଁରେ ପହଞ୍ଚିଛୁ। ଏଠି ଆମର ଜିଲ୍ଲା ପରିଷଦ ସଭ୍ୟା ଆମର ଭଉଣୀ ହେମାଙ୍ଗିନୀ ହଂସ ଭେଟିକି ତାଙ୍କ ଘରେ ଆମେ ଆଜି ସେ କିଛି ଦୁଇ ପଦ କହିବେ।
ଏଠାରେ ଉପସ୍ଥିତ ଥିବା ମୋର ଓବିସି ମା ମାଉସୀ ଏବଂ ଭାଇମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ଗତ ନିର୍ବାଚନରେ ଓବିସି ବହୁତ ସଂଖ୍ୟାରେ ଦେଇଥିବାରୁ ସମସ୍ତ ଓବିସି ବିଜୟ ପ୍ରାପ୍ତ କରିଥିଲେ। ତେଣୁକରି ରାଜ୍ୟ ସରକାର ଡରିକି ଏହି ନିର୍ବାଚନରେ ସମସ୍ତ ଓବିସିକୁ ଅଣଦେଖା କରିଛି ଏବଂ ଓବିସି ମାନଙ୍କୁ 27% ପଡ଼ିବାରେ ସବୁ ଜାଗାରେ ଦେବି ବୋଲି ସରକାର କହି ମଧ୍ୟ କୌଣସି ଜାଗାରେ ଓବିସିର କୌଣସି ସିଟ୍ଟିଏ ମଧ୍ୟ ନାହିଁ। ଆଉ ଗତ କିଛି ଦିନ ଭିତରେ ଜାଣିଥିବେ, ଜଣେ ଓବିସି ଭଉଣୀକୁ ଅପହରଣ କରି ରାଜ୍ୟ ସରକାର ତାକୁ ମାରିକି ପୋତି ଦେଇଛି। ଆଜି ସମସ୍ତ ମିଡ଼ିଆ ଏବଂ ସମସ୍ତ ନ୍ୟୁଜରେ ଟେଲିକାଷ୍ଟ ହେଉଛି। ଓବିସି ମାନଙ୍କୁ କାହିଁକି ହକ୍ ଦେଉନାହିଁ? ସେଥିପାଇଁ 21 ତାରିଖ ଦିନ କଲେକ୍ଟର ଅଫିସ
ଜିଲ୍ଲା ପରିଷଦ 36ଟା ସିଟ୍ ଅଛେ, ସେନୁ ବି ଆମ ଓବିସି କେ ଗୋଟେ ସିଟ୍ ବି ନେଇ ଦିଆଯାଇ। ଚେୟାରମ୍ୟାନ୍ ଯେନ୍ଟା 13ଟା ବ୍ଲକରେ, ସେନୁ ବି ଗୋଟେ ନେଇ ଦିଆଯାଇ। ତ ସମିତି ନେଇ ଦିଆଯାଇ, ୱାର୍ଡ ମେମ୍ବରରେ ନେଇ ଦିଆଯାଇ, ସରପଞ୍ଚରେ କିଛି କିଛି ଦିଆହେଇଛେ, ନେଇ ଦେଲା ସଙ୍ଗେ ସମାନ। ତ ଆମେ ଏକ ହି କରି ଲଢ଼ବା ପଡ଼ା। ବହୁତ ଦୁଃଖର କଥା, MGNREGA ଯେନ୍ କାମ ହଉଛେ, ଗାଁ ଗାଁରେ ମେଟ୍ କାମ ହଉଛେ, ସେଥିରେ ବି ଓବିସି ଆମେ ନେଇ ଲଢ଼ବା କେ ଯେ ପଇସା ଦେବାଟା ଆଗେ ST SC OBC କେ ଦିଆଯାଉଛେ, ପଛେ ଓବିସି କେ ଦିଆଯାଉଛେ। ଧୀରେ ଧୀରେ ଇମାନେ କାଁ କଲା, ଧାନ ବିକଲେ ବି ଆମେ ଯେ ସେମିତି ତୁମ ପରମୁ ବେଲେ ଧାନ ବିକୁଛେ ମଣ୍ଡିରେ, ସେଟା ବି ଏନ୍ତା 2 ମାସ 3 ମାସ କର ଆଗେ ST SC OBC କେ ଦେବା। ଏଥିର୍ ଲାଗି ଆମ ହକ୍ ଲାଗି ଏକ ହି କରି ଲଢ଼ବାକୁ ପଡ଼ବା। ଚାକିରି କ୍ଷେତ୍ରରେ କାଟି ଆଣିଲା 11%, ଆମ 27% ଆମର ଅଧିକାର। ଶିକ୍ଷା କ୍ଷେତ୍ରରେ କାଟିଲା। ଧୀରେ ଧୀରେ ଆଜି ରାଜନୀତି କ୍ଷେତ୍ରରେ ବି ଆମକୁ ଏଇ କାଟବାର ଯେନ୍ ଚକ୍ରାନ୍ତ ବିଜେଡି ଥିକେ ଆମେ ବାରମ୍ବାର ଓବିସି ଲାଗି ନବୀନ ସରକାର ବିଜେଡି ସରକାର ହଉଛେ, ଆମେ 52 ଭାଗରୁ ଅଧିକ ଥାଇକରି ବାରମ୍ବାର ତାକେ ଆମେ ଭୋଟ ଦେଇକରି ବି ଏ ଆମକେ ଯେନ୍ କାଟବାର ବ୍ୟବସ୍ଥା କରୁଛେ, ଏଥିର୍ ପ୍ରତିବାଦରେ 21 ତାରିଖ କଲେକ୍ଟର ଅଫିସ ଭବାନୀପାଟଣା ଘେରାଉ ହେବା, ଜୋରସୋରରେ ହେବା। ଯେନ୍ ଦିନ ପର୍ଯ୍ୟନ୍ତ ଆମର ଅଧିକାର ନାଇଁ ମିଲିଛେ, ସେଦିନ ପର୍ଯ୍ୟନ୍ତ ଲଢ଼େଇ ହେବା, ରାଜରାସ୍ତା ଲଢ଼େଇ ହେବା। ଆର୍ ଆଗାମୀ ଆର୍ କେତେ ଦିନ ଗଲା ପରେ କଳାହାଣ୍ଡିକୁ ଅକଚକ ବନ୍ଦ କରିଦିଆଯିବା। ଆଉ ନେଇ ହେଲେ ଆମେ ଯେ ଆମ ଓବିସିର ମୁଖ୍ୟମନ୍ତ୍ରୀ ଦରକାର। ଆମେ 52% ଲୋକ ହେଇକରି ବି ଆମକେ ଜିରୋ କରବାର ଇ ହୀନ ରାଜନୀତି ଯେନ୍ କରୁଛନ୍, ଏଥିର୍ ଲାଗି ଆମେ ଏବେ ଓବିସିର ମୁଖ୍ୟମନ୍ତ୍ରୀ କର୍ମୁ। ଆମେ ସବୁ ଏକ ହେବାର ପଡ଼ା, ଦଳ ମତ ନିର୍ବିଶେଷରେ। ଏଠି କେନ୍ ପାର୍ଟି ପଲିଟିକ୍ସ ନେଇ ହେବାର। ଏଥିର୍ ଲାଗି ସବୁ ଆମେ ଏକ ହେଇକରି ଆଗାମୀ ଦିନରେ ଯେନ୍ତା ଆମର ଅଧିକାର ଛଡ଼େଇ ଆନମୁ ଆରୁ ଓବିସିର ମୁଖ୍ୟମନ୍ତ୍ରୀ କର୍ମୁ, ଏଥିର୍ ଲାଗି ଆମେ ଆଜି ଏକ ହେଇକରି ଗାଁ ଗାଁରେ ପ୍ରଚାର କରୁଛୁ। ଧନ୍ୟବାଦ।